ଉପମା, ପୁରୀ, ଚକୁଳି ଆଉ ଦୋସା।
ଚକୁଳି କେତେ ଲେଖା?
ଚକୁଳି ଯୋଡ଼ାକୁ 10 ଟଙ୍କା ଆଜ୍ଞା।
ମାନେ ଗୋଟା 5 ଟଙ୍କା?
ଗୋଟାକୁ 5 5 ଟଙ୍କା।
ତା ଦେହରେ କ'ଣ କ'ଣ ଦଉଛ ତରକାରୀ?
ଆଜ୍ଞା, ଚଟୁଣି ଦିଆହଉଛି, ନଡ଼ିଆ ବାଦାମ ଡାଲି ଚଟୁଣି ଗୋଟେ, ଗୁଗୁନି ଆଉ ଗୋଟେ ମୋଟା ଚଟୁଣି, ଆଉ ଗୋଟେ ବିଲାତି ସକ୍ସ ଗୋଟେ ଚଟୁଣି ଗୋଟେ।
କଟକ କ'ଣ, ଓଡ଼ିଶା କ'ଣ, ଭାରତରେ ବୋଧେ କୋଉଠି 5 ଟଙ୍କାର ଚକୁଳି ମିଳୁନଥିବ।
ନେଇଯିବ ନା ଖାଇମା।
ଏଠି ନୂଆପଡ଼ା ବାଲିସାହିରେ ଆମର ମିଳୁଛି।
10 ଟଙ୍କା ଖୁଏଇବୁ ଆଉ 10 ଟଙ୍କାରେ ନେଇଯିବୁ।
କ'ଣ ନାଁ କ'ଣ?
ଭୀମ ଆଜ୍ଞା।
କ'ଣ ଭୀମ?
ଭୀମ ମହାନ୍ତି।
ମହାନ୍ତି। ଏଇଟା ହେଉଛି ଥଇଥାନ ହେଇଥିବା ବସ୍ତି। ଏମାନେ ସବୁ ମାଲଗୋଦାମରୁ ଆସିଛନ୍ତି। ଏଠି ଆସିକି ଶସ୍ତା, ମାନେ ଆମ ବସ୍ତିର ଏଇ ହେଉଛି ଗୋଟେ ସୁବିଧା। ବସ୍ତି ଅଞ୍ଚଳରେ 10 ଟଙ୍କା 20 ଟଙ୍କାରେ ଜଣେ ଆରାମସେ ଜଳଖିଆ କରିପାରିବ। ଏଇ ସକାଳୁ କେତେବେଳେ ଯାଏ ଦୋକାନ?
ଆଜ୍ଞା, 6ଟା ବେଳୁ ଦିନ 10ଟା 11ଟା ଭିତରେ।
ଆଉ ଉପରବେଳା?
ଉପରବେଳା ଆଜ୍ଞା ସନ୍ଧ୍ୟାବେଳେ ଟିକେ କରୁଥିଲି, ଆଉ ଏଇ 3-4 ଦିନ ହେଲା କରୁଛି ଆଉ।
ଅସୁବିଧାରେ ବନ୍ଦ କରିଦେଇ।
ଆଉ ଅସୁବିଧା ସୁବିଧା, ବର୍ଷା ଫର୍ଷା ହେଲେ ଟିକେ ବନ୍ଦ ବାନ୍ଦ ହେଇଯାଉଛି ଆଉ।
ତମେ ଦୋକାନରୁ ଖାଉଛ? କେମିତି ଲାଗୁଛି ଟେଷ୍ଟ? ଶସ୍ତା, ସୁନ୍ଦର, ମଜବୁତ ନା କ'ଣ?
ଶସ୍ତାରେ ବି କିନ୍ତୁ ଟେଷ୍ଟ ଅଛି।
ଟେଷ୍ଟ ବି ଅଛି। ଏତେ ପ୍ରକାର ଜିନିଷ ଦିଆହେଉଛି।
ହଁ, ଏଠି
5 ଟଙ୍କାରେ ଚକୁଳି, 5 ଟଙ୍କା ଉପମା ବି 5 ଟଙ୍କାରେ ନେଇପାରିବ ନା କ'ଣ?
ଦୋସା ଗୋଟା 10 ଟଙ୍କା।
ଦୋସା 10 ଟଙ୍କା ନିଅ।
10 ଟଙ୍କା।
ଏ ମାରୁଛି ଦେଖ।
ଚକୁଳି କୋଉଠି ପାଇବନି କଟକ ଟାଉନ।
ଏ ମସଲା ଫସଲା ମାରିବି ଟିକେ ଦେଖ।
ତଥାପି କେତେ ବର୍ଷ ହବ ଭୀମ ଭାଇ ଦୋକାନ କରି?
17 ବର୍ଷ ହେଲାଣି।
17 ବର୍ଷ ହେଲାଣି।
ଦୋସାର ମସଲା ଦେଖ କ'ଣ କ'ଣ ଦିଆହେଉଛି। 10 ଟଙ୍କିଆ ଦୋସା। ଏଇଟା ହେଉଛି ଗରିବଙ୍କର ଫାଇଭ୍ ଷ୍ଟାର ହୋଟେଲ।
ଫାଇଭ ଷ୍ଟାର ବି ଆଜ୍ଞା କାମ ଦବନି। ଆଉ ତୁ ଫାଇଭ ଷ୍ଟାର କାଳେ ଆଳୁ ଯା ଚକୁଳି ଆଉ କଣ ଦବ?
ସେତେ ଖାଇବ। ପିଲାମାନେ, ବଡ଼ମାନେ ସବୁ ଆସି ଏଠି ଖାଉଛନ୍ତି। ଆଉ କ'ଣ ଏଇଆ ପଡ଼ିବ ନା ଆଉ କ'ଣ?
ହଁ, ପିଆଜ ପଡ଼ିବ।
ପିଆଜ ପଡ଼ିବ।
ହେଲା, 10 ଟଙ୍କିଆ ଦୋସା, 5 ଟଙ୍କାର ଚକୁଳି, ଆଉ କେତେ ଶସ୍ତା?
ପୁରୀ ଉପମା 10।
ହଁ, 10 ଟଙ୍କାରେ ପୁରୀ ଆଉ ଉପମା ମିଶେଇକି।
ପୁରୀ ଉପମା 10।
ଏ ପୁରୀ ଆଉ ଉପମା ମିଶେଇବ, ଚଟଣି।
ଖାଇବ। ପିଲାମାନେ କିଏ 5 ଟଙ୍କା ନେଇକି ଆଉଛନ୍ତି, ଦେଇ ଦଉଛନ୍ତି ଭୀମ ଭାଇ। କିଏ 2 ଟଙ୍କା ନେଇକି ଆଇଛି, ଭୀମ ଭାଇ ଦେଇ ଦଉଛନ୍ତି। ଛୁଆ ଗୁରା ସେ ଜାଣିନାହାନ୍ତି ପଇସା ମାନେ କଣ।
କଟକରୁ ବୃନ୍ଦାବନ ଦାସ ଆଜାଦ,